ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ ଏଜୁକେସନ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ଆଜିକାର କ୍ଲାସ୍ରେ ଆମେ ଆଲୋଚନା କରିବା କମ୍ପ୍ୟୁଟରର ଆମେ 25 କ୍ୱେଶ୍ଚନ୍ ରିଭାଇଜ୍ କରିବା ହିସାବରେ ଆମେ ସେଇ ସ୍ପିଡ଼ରେ କରିବା। ଠିକ୍ ଅଛି, ବହୁତ ସ୍ପିଡ଼ରେ କରିବା ଆଉ ବହୁତ କମ୍ ସମୟରେ 25 କ୍ୱେଶ୍ଚନ୍ ଆଲୋଚନା କରିବା। ଠିକ୍ ଅଛି, ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର OSSSC, OSSC ଆଉ ଜୁନିୟର ଟିଚର୍, ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ଦେଉଛନ୍ତି ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ମଧ୍ୟ ଏସ୍ଏସ୍ସିରେ, ତ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି। ଠିକ୍ ଅଛି, ତ ମିସ୍ କରିବେନି ଗୋଟେ କ୍ୱେଶ୍ଚନ୍। ସବୁଗୁଡ଼ିକ ବେସିକ୍ରୁ ମଡରେଟ୍ ଲେବୁଲ୍ର ଅଛି କ୍ୱେଶ୍ଚନ୍ ଗୁଡ଼ିକୁ, ତାକୁ ଦେଖିବେ। ଠିକ୍ ଅଛି, କେତେ ରହୁଛି ଆପଣମାନଙ୍କର 25 ଆଉଟ୍ ଅଫ୍ କେତେ ରହୁଛି, ତ ତାକୁ ଆପଣମାନେ ନିହାତି ଜଣାଇବେ। ଠିକ୍ ଅଛି, ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 1 କହିଲା, "What is the full form of RAM?" ରାମ୍ର full form ସମସ୍ତେ ଜାଣିଛନ୍ତି ନା? ରେଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କହିଛି, "What does CPU stands for?" ସିପିୟୁର full form କ'ଣ ପଚାରିଛି? କ'ଣ? ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍, ସମସ୍ତେ ଜାଣିଛନ୍ତି, ଅପସନ୍ ନମ୍ବର ବି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, question number 3, "Which device is used to input data into computer?" କ'ଣ କହୁଛି? କେଉଁ ଡେଟା, କେଉଁ ଡିଭାଇସ୍ଟା ଇନପୁଟ୍ କରିବା ଲାଗି ୟୁଜ୍ ହୁଏ? ତା କ୍ୱେଶ୍ଚନ୍ରୁ ହିଁ ଆନ୍ସର୍ ଅଛି, ଆପଣମାନେ ଜାଣିପାରୁଥିବେ, ଇନପୁଟ୍ ଡିଭାଇସ୍। ତ ଇନପୁଟ୍ ଡିଭାଇସ୍ କେଉଁଟା ଆମର ସମସ୍ତେ ଜାଣିଛନ୍ତି ନା? କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍, ମନିଟର ହେଉଛି ଆଉଟପୁଟ୍, ପ୍ରିଣ୍ଟର ଗୋଟେ ଆଉଟପୁଟ୍, ସ୍ପିକର ମଧ୍ୟ ଆଉଟପୁଟ୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, 4 number, "What is the full form of USB?" ୟୁଏସ୍ବିର full form କ'ଣ? Universal serial bus. କ'ଣ? Universal serial bus, option number A. ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, question number 5, "Which component of a computer is responsible for storing data permanently?" Permanently store କରିବା ଲାଗି କେଉଁ ଡିଭାଇସ୍ଟା ଆମେ ୟୁଜ୍ କରିଥାଉ? କେଉଁଟା, କେଉଁ ଷ୍ଟୋରେଜ୍ ଡିଭାଇସ୍ଟି ରହିଛି ଆମର? Hard disk. CD ROM ତ ନୁହଁ, ଏଟା ଆମର ହେବ ବେସିକାଲି ରାଇଟ୍ ଆନ୍ସର୍ ହେବ ହାର୍ଡ଼ ଡିସ୍କ। ଆମେ ହାର୍ଡ଼ ଡିସ୍କରେ ପରମାନେଣ୍ଟଲି ସେଭ୍ କରିଥାଉ ସବୁ ଡେଟା ଗୁଡ଼ିକୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 6 କହିଲା, "Which of the following is type of software?" Software ପଚାରିଛି କେଉଁଟା ୟା ଭିତରୁ? ମାଉସ୍ଟା ଆମର ହାର୍ଡ଼ୱେର୍, କିବୋର୍ଡ଼ ମଧ୍ୟ ହାର୍ଡ଼ୱେର୍, ମନିଟର ମଧ୍ୟ ହାର୍ଡ଼ୱେର୍। ଆନ୍ସର୍ ରହିଲା option C, operating system. Next ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା? "Which of the following is a type of network?" Network ପଚାରିଛି କେଉଁଟା? ସମସ୍ତେ ଜାଣିଛନ୍ତି, local area network, local area network, LAN। ଆଉ CPU ତ ଆମର ଗୋଟେ ହାର୍ଡ଼ୱେର୍ଟା ରହିଲା ଆମର CPU, central processing unit, USB, RAM, ଏକ ସବୁ ଇଏ ନୁହଁ ନେଟୱାର୍କ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା? "Which of the following is not an input device?" Input device ନୁହଁ କେଉଁଟା ପଚାରିଛି। ଦେଖନ୍ତୁ, କେଉଁଟା ତାହେଲେ ଇନପୁଟ୍ ଡିଭାଇସ୍ ନୁହଁ ମାନେ ଆଉଟପୁଟ୍ ଡିଭାଇସ୍। ତ printer is the correct answer. Next ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? "What is the function of a modem in a computer?" ମଡମ୍ର function କ'ଣ ପଚାରିଛି। ମଡମ୍ ସମସ୍ତେ ଜାଣିଛନ୍ତି ନା? କେଉଁଟା ଇଣ୍ଟରନେଟ୍କୁ କନେକ୍ଟ କରିବାରେ ଆମର ସାହାଯ୍ୟ କରେ, ହେଲ୍ପଫୁଲ୍ ହୁଏ, ସେଟା ହେଉଛି ତାକୁ କ'ଣ ମଡମ୍ କୁହାଯାଏ। ଆଉ ମଡମ୍ର କାମ କ'ଣ? ଡିମଡୁଲେସନ୍ ଆଉ ମଡୁଲେସନ୍ ଆଉ ଡିମଡୁଲେସନ୍ କାହାର କାମ ପଚାରିବେ ଯଦି ଆପଣମାନଙ୍କୁ, କ'ଣ କରିବେ? ମଡୁଲେସନ୍ ଆଉ ଡିମଡୁଲେସନ୍ କାହାର କାମ ନା ମଡମ୍ର। ଠିକ୍ ଅଛି, ମଡମ୍ର। ନେକ୍ସଟ ଦେଖନ୍ତୁ, question number 10, "Which of the following is a programming language?" Programming language ସମସ୍ତେ ଜାଣିଛନ୍ତି ନା? ଜାଭା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ମନିଟର ନୁହଁ, କିବୋର୍ଡ଼ ନୁହଁ, ପ୍ରିଣ୍ଟର ନୁହଁ। ନେକ୍ସଟ ଦେଖନ୍ତୁ, "Which of the following is an input device output device?" Output device କେଉଁଟା ପଚାରିଛି ଆପଣମାନଙ୍କ। ଆଉଟପୁଟ୍ ଡିଭାଇସ୍ କେଉଁଟା? କିବୋର୍ଡ଼ଟା ଇନପୁଟ୍ ଡିଭାଇସ୍, ମାଉସ୍ ବି ଇନପୁଟ୍ ଡିଭାଇସ୍, ପ୍ରିଣ୍ଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି, ଏଇଟା ବୋଧେ କ୍ୱେଶ୍ଚନ୍ ଟିକେ ରିପିଟ୍ ହେଇଯାଇଛି। ନେକ୍ସଟ ଦେଖନ୍ତୁ, "Which of the following is a type of computer virus?" Computer virus type ଗୋଟେ ପଚାରିଛି କେଉଁଟା? ଟ୍ରୋଜାନ୍ସ। ଟ୍ରୋଜାନ୍ ମାନେ ସମସ୍ତେ ଜାଣିଛନ୍ତି ନା? ଟ୍ରୋଜାନ୍ ଗୋଟେ ଭାଇରସ୍ଟା। ଠିକ୍ ଅଛି, କିବୋର୍ଡ଼ ନୁହଁ, ମାଉସ୍ ନୁହଁ, ପ୍ରିଣ୍ଟର ନୁହଁ। ଠିକ୍ ଅଛି, ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ, ଟ୍ରୋଜାନ୍ ଗୋଟେ, ଟ୍ରୋଜାନ୍ ହର୍ସ ବୋଲି କହିଥାଉ। ଆଉ ଆପଣମାନଙ୍କର ୱର୍ମ ଗୋଟେ ସମସ୍ତେ ଜାଣିଛନ୍ତି ନା? ଏଗୁଡ଼ିକ ସବୁ virus. What is a browser? Browser କେଉଁଟା ପଚାରିଛି ଦେଖନ୍ତୁ। ବ୍ରାଉଜର୍ କ'ଣ? ଗୋଟେ ଟାଇପ୍ ଅଫ୍ ସଫ୍ଟୱେର୍, ସମସ୍ତେ ଜାଣିଛନ୍ତି ନା? ଟାଇପ୍ ଅଫ୍ ସଫ୍ଟୱେର୍ ଗୋଟେ type of hardware, C Q A, ଇଏ ତ ନୁହଁ।
ଦେଖନ୍ତୁ, question number option number C, a type of network, ଏଟା ବି ନୁହଁ। ଟାଇପ୍ ଅଫ୍ ମଡ଼ମ୍ ବି ନୁହଁ। ନେକ୍ସଟ ଦେଖନ୍ତୁ, what is the full form of PDF? ପିଡିଏଫ୍ର full form କ'ଣ ସମସ୍ତେ ଜାଣିଛନ୍ତି ନା? Portable document format, portable document format. Next ଦେଖନ୍ତୁ, which of the following is a type of storage device? Storage device କେଉଁଟା ପଚାରିଛି ୟା ଭିତରୁ? CD ରମ୍ଟା, ମାଉସ୍, କିବୋର୍ଡ଼, ପ୍ରିଣ୍ଟର ଇଏ ନୁହଁ। ନେକ୍ସଟ ଦେଖନ୍ତୁ, ତାପରେ କ'ଣ ହେଇଛି? Question number 16, what is the firewall? Firewall in a computer. ଫାୟାରୱାଲ୍ଟା କ'ଣ କରେ? To block authorized access. Authorized access, ଯେତିକି ସବୁ ଆକ୍ସେସ୍ କରୁଛନ୍ତି ବାହାରୁ, ଯେତିକି ଆପଣମାନଙ୍କ ପାଇଁ ହାର୍ମଫୁଲ୍ ଯେତିକି ସବୁ ଭାଇରସ୍ ରହୁଛି, ତା ଭିତରୁ ଆପଣମାନଙ୍କୁ ରକ୍ଷା କରିବ। ଏ ୱାଲ୍ ଟାଇପ୍ର ହେଇକି ଆପଣମାନଙ୍କୁ ପ୍ରୋଟେକ୍ଟ କରିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ କମ୍ପ୍ୟୁଟରରୁ ପ୍ରୋଟେକ୍ଟ କରିବ। ଠିକ୍ ଅଛି, କମ୍ପ୍ୟୁଟର ଆପଣମାନଙ୍କୁ ନୁହଁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, question number 17, which of the following is not a web browser? Web browser ନୁହଁ ୟା ଭିତରୁ କେଉଁଟା ପଚାରିଛି ଦେଖନ୍ତୁ। କେଉଁଟା? ଗୁଗୁଲ୍ କ୍ରୋମ୍ଟା ଗୋଟେ ବ୍ରାଉଜର୍, ୱାର୍ଡ଼ଟା ନୁହଁ, ୱାର୍ଡ଼ଟା ନୁହଁ। ଠିକ୍ ଅଛି। ମୋଜିଲା ଫାୟାରଫକ୍ସ, ଇଣ୍ଟରନେଟ୍ ଏକ୍ସପ୍ଲୋରର, କେଉଁଟା ଡିଫରେଣ୍ଟ ଅଛି ଆପଣମାନେ ଜାଣିପାରୁଥିବେ। ତ ମାଇକ୍ରୋସଫ୍ଟ ୱାର୍ଡ଼। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, what is the full form of LAN? Local area network ସମସ୍ତେ ଜାଣିଛନ୍ତି ନା? Local area network, option number C. Question number 19, what is the function of a mouse in a computer? ମାଉସ୍ର function କ'ଣ? ମାଉସ୍ର କାମ କ'ଣ? ଗୋଟେ ଇନପୁଟ୍ ଡିଭାଇସ୍ ଏଟା, to input data, input data, ଡାଟାକୁ ଇନପୁଟ୍ କରେ, କମ୍ପ୍ୟୁଟରକୁ ଦିଏ। ନେକ୍ସଟ ଦେଖନ୍ତୁ, question number 20, a hacker that changes or forges information in an electronic resources is engaging in dash. କ'ଣ ପଚାରିଛି? ଗୋଟେ ହ୍ୟାକର ଚେଞ୍ଜ କରୁଛି ବା ଫୋର୍ଜ କରୁଛି ଇନଫର୍ମେସନ୍ ଇନ୍ ଆନ୍ ଇଲେକ୍ଟ୍ରୋନିକ୍ ରିସୋର୍ସେସ୍ରେ, ତାକୁ ଆମେ କ'ଣ କହିବା? ଆମ ଯେଉଁ ଡାଟା ଗୁଡ଼ିକ ନେଇଯାଉଛି, ତାକୁ ଆମେ କ'ଣ କହିବା? ସେଟାକୁ ଆମେ କ'ଣ କହିବା? ଗୋଟେ ପ୍ରକାର ଡାଟା ଡିଲିଂ ବୋଲି କହିବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, which of the following is not a search engine? Search engine ନୁହଁ ୟା ଭିତରୁ କେଉଁଟା ପଚାରି ଦେଖନ୍ତୁ। ଗୁଗୁଲଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, ୟାହୁ ଗୋଟେ, ବିଙ୍ଗ ଗୋଟେ, ୱିଣ୍ଡୋଜଟା ନୁହଁ। ଠିକ୍ ଅଛି, ୱିଣ୍ଡୋଜଟା ନୁହଁ। ଆନ୍ସର୍ ହେବ option number D, Windows. Question number 22, the third generation computer was made with. Third generation କେଉଁଥିରେ, କେଉଁ କମ୍ପୋନେଣ୍ଟରେ ୟୁଜ୍ ହେଇଥିଲା? କେଉଁ କମ୍ପୋନେଣ୍ଟ ୟୁଜ୍ ହେଇଥିଲା ଥାର୍ଡ଼ ଜେନେରେସନ୍? ଫାଷ୍ଟ ୟୁଜ୍ ହେଇଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ତାପରେ ଆସିଥିଲା ଟ୍ରାଞ୍ଜିଷ୍ଟର, ଟ୍ରାଞ୍ଜିଷ୍ଟର ଆସିଥିଲା, ତାପରେ ଆସିଥିଲା ଇଣ୍ଟିଗ୍ରେଟେଡ଼ ସାର୍କିଟ୍, IC chip. ଠିକ୍ ଅଛି। ଥାର୍ଡ଼ ଜେନେରେସନ୍ଟା ତାହେଲେ କ'ଣ ଆନ୍ସର୍ ହେବ? IC chip. Fourth ଜେନେରେସନ୍ରେ ତାପରେ ମାଇକ୍ରୋ ଚିପ୍ ୟାକୁ ସବୁ ୟୁଜ୍ ହେଇଥିଲା, ସମସ୍ତେ ଜାଣିଛନ୍ତି ନା? ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, question number 23, dash is an important circuitry in a computer system that directs the operating ନା ସରି ଅପରେସନ୍ ଅଫ୍ ଏ ପ୍ରୋସେସର୍। କ'ଣ ପଚାରିଛି ଆପଣମାନଙ୍କ ପାଇଁ? Dash is an important circuitry in a computer ସିଷ୍ଟମ୍ର ଗୋଟେ ସର୍କିଟରୀ ବୋର୍ଡ଼ ଅଛି ବା ସର୍କିଟରୀ ଅଛି, ତାକୁ ଆମେ that directs the operation of a processor, processor ଅପରେସନ୍କୁ direction ଦିଏ ବା କୁଆଡ଼ୁ କ'ଣ ଯିବ, କେମିତି କ'ଣ ପ୍ରୋସେସ୍ ହେବ, ତାକୁ ଡିରେକ୍ସନ୍ ଦିଏ, ତାକୁ ଆମେ କ'ଣ କହିବା? ତାକୁ କ'ଣ କହିବା? ତାକୁ ଆମେ କଣ୍ଟ୍ରୋଲ ୟୁନିଟ୍ ବୋଲି କହିବା। କ'ଣ ନା circuitry computer system that directs operating system. ହଁ, ଠିକ୍ ଅଛି। କଣ୍ଟ୍ରୋଲ ୟୁନିଟ୍ କହିବା, ଯିଏକି ସବୁଗୁଡ଼ିକ କଣ୍ଟ୍ରୋଲ କରେ। ଠିକ୍ ଅଛି, ସବୁ ଅପରେସନ୍ ଗୁଡ଼ିକୁ କଣ୍ଟ୍ରୋଲ କରେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଲା? Which of this languages use two step compilation process, both interpreter ଆଉ କମ୍ପାଇଲର? ଏଇଟା କେଉଁଟା ଆନ୍ସର୍ ହେବ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 24 କେଉଁଟା ୟାର ଆନ୍ସର୍ ହେବ? ଆନ୍ସର୍ ହେବ option number C, Java. Both compilation ଆଉ ଇଣ୍ଟରପ୍ରିଟର, କମ୍ପାଇଲର ଆଉ ଇଣ୍ଟରପ୍ରିଟର କାମ କରିଥାଏ। ଠିକ୍ ଅଛି। ତ ଲାଙ୍ଗୁଏଜେସ୍ କେଉଁ ଲାଙ୍ଗୁଏଜଟା ୟୁଜ୍ ହେଇଥାଏ ଟୁ ଷ୍ଟେପ୍ କମ୍ପାଇଲେସନ୍ ପ୍ରୋସେସ୍ ଆଉ ଇଣ୍ଟରପ୍ରିଟର ପାଇଁ? ସେଟା ହେବ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ସି, ଜାଭା। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 25 ଦେଖନ୍ତୁ, ଆଜିକାର ଲାଷ୍ଟ କ୍ୱେଶ୍ଚନ୍। ତ what kind of lock includes a keypad that can be used to control access into areas? କ'ଣ ପଚାରିଛି ଆପଣମାନଙ୍କ ପାଇଁ? What kind of lock includes a keypad that can be used to control access into areas? ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଚିପର କହିବା ନା ୱାର୍ଡେଡ଼ କହିବା ନା ଡିଭାଇସ୍ କହିବା ନା ଟମ୍ବଲର କହିବା? ତାକୁ କ'ଣ କହିବା?
କିପର ବୋଲି କୁହାଯାଏ। CIPHER, keeper ବୋଲି କୁହାଯାଏ। ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ହି ଭଲ ଲାଗିଛି। ଆଉ ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ନିହାତି କ୍ଲାସ୍ଟିକୁ ଗୋଟେ ଲାଇକ୍ ଟିକେ କରିବେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ସବୁକିଛି କ୍ଲାସ୍ର ନୋଟିଫିକେସନ୍ ଆଗେ ପାଇଯିବେ ଆଉ ଆପଣଙ୍କର କୌଣସି ବି କ୍ଲାସ୍ ମିସ୍ ହେବ ନାହିଁ। ଠିକ୍ ଅଛି। ତ thank you so much. ଆଜି ଏଇଠି କ୍ଲାସ୍ ରଖିବା। Thank you so much.